60 ବର୍ଷ ହେଲା ବାହା ଏଠିକି ଆସିଲିଣି। ସମୁଦ୍ର ଥିଲା ବୋଧେ 5 ଘଣ୍ଟା ଖଣ୍ଡ ବାଟ ଥିଲା, ବର୍ତ୍ତମାନ ତ ଆମ ବାଡ଼ି ତଳେ। ଆଉ ବର୍ଷକୁ ବର୍ଷ ଖାଇଯାଉଛି। ପଥର ଫଥର ଟିକେ ବନ୍ଧ କରିବାରୁ ଏଇ 2-3 ବର୍ଷ ହେଲା ପାଣି ଆସୁନି ଏପଟକୁ। ଆଉ ଆଗରୁ ସେ ଆମ ବାଡ଼ି ଦେହକୁ ବି ପାଣି ପଳେଇ ଆସେ, ସମୁଦ୍ର ପାଣି। ଏ ପଥର ବନ୍ଧ, ସେ ବଡ଼ ବଡ଼ ପଥର ଦେଇଥିଲେ ଅବଶ୍ୟ ସେ କିଛି ବର୍ଷ ଝୁଲିଥାନ୍ତା। ଛୋଟ ପଥର ଦେଇଛନ୍ତି, ଆଉ ସିଏ ଖସେଇ ପକଉଛି ପଥର ସବୁ। ଆଉ
ଯେତେବେଳେ ଆପଣ ଦେଖିଥିବେ ସମୁଦ୍ର ମାଡ଼ି ଆସୁଥିବା, କୋଉ କୋଉ ବାତ୍ୟା ବେଶୀ ବେଶୀ ମାଡ଼ି ଆସିଛି ଆପଣ?
99 ମସିହାରେ ମାଡ଼ିଥିଲା, 71 ମସିହାରେ ଆମ ଗାଁ ଦାଣ୍ଡରେ ପାଣି ପଶିଥିଲା, ଆଉ 99ରେ ବି ପାଣି ଆସିଥିଲା, ଆଉ 82ରେ ବି ପାଣି ଆସିଥିଲା। ଏବେ ଟିକେ ପାଣି ଆସିନି, ଯଦି ସେ ବନ୍ଧ ପାଖ ବାଡ଼େଇକିନି ଏପଟକୁ ଆସୁଛି ଅଳ୍ପ ଅଳ୍ପ।
କେତେ ଦିନ, କେତିକି ଦିନ ଭିତରେ ସମୁଦ୍ର ମାଡ଼ି ଆସିଲା?
ସମୁଦ୍ର ବୋଧେ 10-15 ବର୍ଷ ଭିତରେ ବେଶୀ ମାଡ଼ିଲା। ଆଗରୁ ଟିକେ ଅଳ୍ପ ଅଳ୍ପ ମାଡ଼ୁଥାଏ, 10-15 ବର୍ଷ ହେଲା ବେଶୀ ମାଡ଼ିଲା। ଗୋଟେ ଗୋଟେ ଉଠିଆ ମୁଣ୍ଡ ଗୋଟେ ଗୋଟେ ବର୍ଷରେ ନିହାତି 8 ଜରିପି 10 ଜରିପି ଖାଇଗଲା, ଏଭଳିଆ ଖାଇଗଲା।
ଭୟ ଲାଗୁନି ସମୁଦ୍ର ପାଖରେ?
ସମୁଦ୍ର ପାଖରେ ଭୟ କଲେ କ'ଣ କରିବୁ ବାପା? ଆମ ପାଇଁ ସରକାର କିଛି କରୁଛନ୍ତି ନା କ'ଣ? ଆମେ କେଉଁଠିକି ଯିବା କି କ'ଣ, ସେସବୁ କଥା ତ କିଛି ନାହିଁ। ଆମେ ଭୟ ଲାଗିଲେ ବି ରହିଛୁ। ବାତ୍ୟା ଅଞ୍ଚଳ ଘର ଅଛି, ପବନ ଫବନ ଜୋର ପାଣି ଫାଣି ଆକାର ଦେଖି ପଳେଇ ଯାଉ ସେଇଠିକି। ଆଉ ଜଗନ୍ନାଥ ମନ୍ଦିରକୁ କେତେ ଲୋକ ବି ଆମେ ପାଖ ଲୋକ ପଳେଇ ଯାଉ। ଆଉ କ'ଣ କରିବୁ?
ଏଇଟା ଯେତେ ବ୍ୟାଗ ଯାଉଛି। ହଁ, କୁକୁରଟା ଶଳା ଗଲା ଏଇଠି। ବ୍ୟାଗ ଯାଉଛି, ବ୍ୟାଗ ଯାଉଛି। ହଁ, ଏଇ ଆଉ ଗୋଟେ ଏଇ ବ୍ୟାଗ ସବୁ
ସାତଭାୟା ଆମର ଗୋଟେ ପୌରାଣିକ କିମ୍ବଦନ୍ତୀ ଅଛି ଯେ ସାତଭାୟା ବିଗତରେ ଆମେ ଯାହା ଇତିହାସ କହୁଛି, 7ଟି ଗାଁ ଥିଲା, ସେଠି ଜନବସତି ଥିଲା। ପୂର୍ବରୁ ରାଜା ରାଜପୁତମାନେ ସେଠି ବାଣିଜ୍ୟିକ କାରବାର କରୁଥିଲେ। ଆଉ ମୁଁ ଅଭିଜ୍ଞତାରେ ମୁଁ କହୁଛି, 30-35 ବର୍ଷ ପୂର୍ବରୁ ମୁଁ ସେ ଏରିଆକୁ ଯାଇଛି, ସେ ଗାଁରେ ରହିଛି ଯାଇକରି। ଆମର ବନ୍ଧୁ ଘର ଅଛି ସେ ଗାଁରେ। ଆମର ଯାହା ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ମନ୍ଦିର ଥିଲା, ମନ୍ଦିର ଠାରୁ ଜନବସତି 1 କିଲୋମିଟର ଦୂରରେ ଥିଲା। ଆଜି ତା ଜଳବାୟୁର ପରିବର୍ତ୍ତନରେ ତଟକ୍ଷୟ ହେଇଛି, ଗାଁ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଆଜି ଲୀନ ହୋଇଯାଇଛି। ଯେ ସରକାର ବର୍ତ୍ତମାନ ଲୋକମାନଙ୍କୁ ଆଣିକରି ଥଇଥାନ ବଗଟ ପାଟିଆରେ ଥଇଥାନ କରିଛନ୍ତି। ମା ପଞ୍ଚୁମାର ବରାହୀଙ୍କର ବିଗ୍ରହ ମୂର୍ତ୍ତିକି ମଧ୍ୟ ଆଣିକି ଏଠି ଥଇଥାନ କରିଛନ୍ତି। ମାତ୍ର ଆଜି ଯେଉଁ ପୁରୁଣା ମନ୍ଦିର ଯେ ସମୁଦ୍ର ଗର୍ଭରେ ଆଜି ଚାଲିଯିବା ପାଇଁ ବସିଛି, ସମୁଦ୍ରର ଢେଉ ବର୍ତ୍ତମାନ ମନ୍ଦିର ଦେହରେ ମାଡ଼ କରୁଛି। ଆଗାମୀ ଦିନରେ ସାତଭାୟା ସେ ପଞ୍ଚୁବରାହୀ ଇତିହାସରେ ଲିପିବଦ୍ଧ ହେବ, ଯାହା ଆମର ପୂର୍ବ ପୁରୁଷମାନେ, ଆମ ପିଲାମାନେ ତାକୁ ଇତିହାସରେ ପଢ଼ିବେ, ଆମେ ଯାହା ଆଖିରେ ଦେଖିଛୁ।